ପାଗରେ ଉଷୁନା ଭାତକୁ କୋଳଥ ଡାଲି ଥିବାରୁ ମୁଁ ଭାବିଲି ଭାତ ସହିତ ଆଜି ଗରମ ଗରମ କୋଳଥ ଡାଲି ଆଉ ଆଳୁ ଭର୍ତ୍ତା କରିବି। ପାଇଁ ମୁଁ ଏଠି ସବୁ ସାମଗ୍ରୀ ପ୍ରସ୍ତୁତ କରି ରଖିଛି। ଚାଲନ୍ତୁ, ଏଥରକ ଆମେ କୋଳଥ ଡାଲି କରିବା। କିଛି କୋଳଥ ନେଇ ତାକୁ ଭଲ ଭାବରେ ଧୋଇ ସେଥିରେ ହଳଦୀ, ଲୁଣ, ଅଳ୍ପ ପାଣି ଦେଇ ପ୍ରେସର କୁକରରେ ମିଡ଼ିୟମ୍ ଗ୍ୟାସରେ 12ରୁ 15ଟି ହୁଇସିଲ୍ ଦେଇଦେବି। ଦେଖନ୍ତୁ, 10ରୁ 15ଟି ହୁଇସିଲ୍ ଦେଲା ପରେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। 5ରୁ 10 ମିନିଟ୍ ଛାଡ଼ିଦେବି। ସେ 5ରୁ 10 ମିନିଟ୍ ପରେ ମୁଁ ଗ୍ୟାସ୍ ଖୋଲି ଦେଖିଲି ଯେ ଡାଲିଟି ଭଲ ଭାବେ ସିଝି ଯାଇଛି। ତାପରେ ମୁଁ ତାକୁ ଟିକେ ଭଲକିନି, ଯେହେତୁ କୋଳଥ ଡାଲି, ମୁଁ ତାକୁ ଟିକେ ଭଲକିନି ଘାଣ୍ଟି ଦେଲି। ଦେଖିଲି ଡାଲି ଭଲ ଭାବେ ସିଝି ଯାଇଛି। ସେଥିରେ ଆଉ ଗୋଟେ କପ୍ ଗରମ ପାଣି ଦେଇ 2 ଖଣ୍ଡ ଆମ୍ବୁଲ ପକାଇଦେଲି। ତାପରେ ତାକୁ କିଛି ସମୟ ଫୁଟେଇବାକୁ ଛାଡ଼ିଦେବା। ଏଥର ଡାଲିଟି ଭଲ ଭାବେ ଫୁଟିଗଲା। ତାପରେ ଆମେ ତା ଦେହରେ ଛୁଙ୍କ ଦେବା। ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଲି। ତା ଦେହରେ ମୁଁ ଭୃସଙ୍ଗ ପତ୍ର ପକାଇଦେଲି। ଡାଲିରେ ମୁଁ ଗୋଟେ ଜବରଦସ୍ତ ଛୁଙ୍କ ଦେଇଦେଲି। ଛୁଙ୍କ ଦେଲା ପରେ ସେଥିରେ ଅଧ ଚାମଚ, ଦେଖନ୍ତୁ, ଛୁଙ୍କ ପରେ ଆମେ ଅଧ ଚାମଚ ଚିନି ସେଥିରେ ଦେଇଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ କୋଳଥ ଡାଲି।